ବୌଦ୍ଧ ଜିଲ୍ଲାକୁ ଅତ୍ୟଧିକ ଖରା ସହ ଗରମ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଥିବାବେଳେ ସାରା ଓଡ଼ିଶାରେ ଉତ୍ତପ୍ତ ଜିଲ୍ଲା ରୂପେ ପରିଗଣିତ ହୋଇଛି ବୌଦ୍ଧ ଜିଲ୍ଲା। 50 ବର୍ଷର ସୀମା ଡେଇଁଲାଣି ସୂର୍ଯ୍ୟଙ୍କ ତାପ। ସୂର୍ଯ୍ୟଙ୍କ ତାପରୁ ତ୍ରାହି ପାଇବା ଏବଂ ଇନ୍ଦ୍ର ଦେବତାଙ୍କୁ ଶାନ୍ତି କରିବା ପାଇଁ ଚାଲିଛି ମନ୍ତ୍ରପାଠ। ବୌଦ୍ଧ ଜିଲ୍ଲାରେ ବର୍ଷା ହେବା ପାଇଁ ଚାଲିଛି ପୂଜାର୍ଚ୍ଚନା। ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଯେମିତି ଲାଗୁଛି ଆକାଶରୁ ଅଗ୍ନିବର୍ଷା ହେଉଛି। ଖରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହି ଖରାରୁ ରକ୍ଷା ପାଇବା ସହିତ ଅଞ୍ଚଳରେ ବର୍ଷା ହେବା ପାଇଁ ବୌଦ୍ଧ ଜିଲ୍ଲା ଠିଡ଼ିକାଜୋର ଗ୍ରାମରେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ଯଜ୍ଞ ଏବଂ ପୂଜାର୍ଚ୍ଚନା। ଏଥିରେ ସାମିଲ ହୋଇଛନ୍ତି ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଗାଁର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ପୂର୍ବେ ନିଜ ରାଜ୍ୟରେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଋଷି ଋଷ୍ୟଶୃଙ୍ଗଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଙ୍କ ଯଜ୍ଞ କରିଥିଲେ। ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ପୂର୍ବରୁ ରହିଛି। ଯେବେ ବର୍ଷା ହୁଏନି ଅଞ୍ଚଳରେ, ସେବେ ଏହି ଯଜ୍ଞ ଅଞ୍ଚଳରେ ହୋଇଥାଏ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।